Hello, welcome to AP Science Center. ଆଜି ହେଉଛି 24 ନଭେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which state has introduced India's first elephant death audit framework? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଇଣ୍ଡିଆରେ ପ୍ରଥମ ଥର ପାଇଁ ଏଲିଫେଣ୍ଟ ଡେଥ୍ ଅଡିଟ୍ ଫ୍ରେମୱାର୍କକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ତାମିଲନାଡ଼ୁ। ସୋ ତାମିଲନାଡ଼ୁ ଇଣ୍ଡିଆର ପ୍ରଥମ ରାଜ୍ୟ ଭାବରେ ଏଲିଫେଣ୍ଟ ଡେଥ୍ ଅଡିଟ୍ ଫ୍ରେମୱାର୍କକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ହାତୀମାନଙ୍କ ଯେଉଁ ମୃତ୍ୟୁ ହେଉଛି, ତା'ର ସଠିକ୍ ଗଣନା ସହିତ ତା'ର କାରଣ ବିଷୟରେ ସବିଶେଷ ତଥ୍ୟକୁ କଲେକ୍ଟ କରିବା ପାଇଁ ଏହି ଫ୍ରେମୱାର୍କଟି ତାମିଲନାଡ଼ୁ ସରକାର, ତାମିଲନାଡ଼ୁର ଫରେଷ୍ଟ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ତାମିଲନାଡ଼ୁ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏମ୍ କେ ଷ୍ଟାଲିନ୍ ଏବଂ ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। ଦେଖିବା ଏହାର ପରବର୍ତ୍ତୀ question. Which of the following state has recently launched the Amar Sarkar portal? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିସେଣ୍ଟଲି ଆମାର ସରକାର ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ତ୍ରିପୁରା। ସୋ ତ୍ରିପୁରା ରିସେଣ୍ଟଲି ଆମାର ସରକାର ନାମକ ଏକ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି। ତ ପବ୍ଲିକ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଦୂରତାକୁ କମ୍ କରିବା ପାଇଁ ଏହି ପୋର୍ଟାଲଟି ଲଞ୍ଚ କରାଯାଇଛି। ଏହା ମାଧ୍ୟମରେ ସାଧାରଣ ଜନତାମାନେ ଭିଲେଜ କମିଟି ଅଫିସିଆଲଙ୍କ ଦ୍ୱାରା ତାଙ୍କର ପ୍ରୋବ୍ଲେମ୍ ମାନଙ୍କର, ସାଧାରଣ ଜନତାଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ଏହି ପୋର୍ଟାଲ ଦ୍ୱାରା ରେଜିଷ୍ଟର କରିପାରିବେ। ତ ତ୍ରିପୁରା ଗଭର୍ଣ୍ଣମେଣ୍ଟ ଏହି ପୋର୍ଟାଲଟି ଲଞ୍ଚ କରିଛନ୍ତି। ତ ତ୍ରିପୁରା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଅଗରତାଲା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମାଣିକ ସାହା ଏବଂ ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଦେଖିବା ଏହାର ପରବର୍ତ୍ତୀ question. Chief Election Commissioner Rajiv Kumar was recently invited by which country as an international observer? Chief Election Commissioner Rajiv କୁମାରଙ୍କୁ ରିସେଣ୍ଟଲି କେଉଁ ଦେଶ ସେଠାରେ ହେଉଥିବା ଇଲେକ୍ସନରେ ଇଣ୍ଟରନ୍ୟାସନାଲ ଅବଜର୍ଭର ଆକାରରେ ନିମନ୍ତ୍ରଣ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ନେପାଳ। ସୋ ନେପାଳ ରେ ରିସେଣ୍ଟଲି ଇଲେକ୍ସନ୍ ହେଇଥିଲା। ତ ଏହି ଇଲେକ୍ସନରେ ଇଣ୍ଟରନ୍ୟାସନାଲ ଅବଜର୍ଭର ଆକାରରେ ନେପାଳର ଯିଏ ଇଲେକ୍ସନ୍ କମିଶନ ଅଛନ୍ତି, ସେ ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନର ରାଜୀବ କୁମାରଙ୍କୁ ନିମନ୍ତ୍ରଣ କରିଥିଲେ। ତ ନେପାଳ ବିଷୟରେ ଟିକେ ଦେଖିଦେବା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ଏହାର କରେନ୍ସି ହେଉଛି ନେପାଳିଜ ରୁପି। ଏହାର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଶେର ବାହାଦୁର ଦେଉବା ଏବଂ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ଦେଖିବା ଏହାର ପରବର୍ତ୍ତୀ question. Bandaru Wilson Babu has been named as the ambassador of India to which country? Bandaru Wilson ବାବୁଙ୍କୁ ରିସେଣ୍ଟଲି କେଉଁ ଦେଶ ପାଇଁ ଇଣ୍ଡିଆର ଆମ୍ବାସଡର ଆକାରରେ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, କମରସ୍। ସୋ ବନ୍ଦରୁ ୱିଲସନ୍ ବାବୁଙ୍କୁ ରିସେଣ୍ଟଲି କମରସ୍ ପାଇଁ ଇଣ୍ଡିଆର ଆମ୍ବାସଡର, ରାଜଦୂତ ଭାବରେ ନାମିତ କରାଯାଇଛି। ତ ୱିଲସନ୍ ବାବୁ ବର୍ତ୍ତମାନ ମାଡାଗାସ୍କରରେ ଇଣ୍ଡିଆର ଆମ୍ବାସଡର ଆକାରରେ ଅଛନ୍ତି। ତ ତାଙ୍କୁ କମରସର ଆମ୍ବାସଡର ଆକାରରେ ନାମିତ କରାଯାଇଛି। ତ କମରସ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ମରୋନି। ଏହାର କରେନ୍ସି ହେଉଛି କମରିଆନ ଫ୍ରାଙ୍କ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଆଜାଲି ଅସୋମାନି। ଦେଖିବା ଏହାର ପରବର୍ତ୍ତୀ question. Which of the following countries have agreed to further extend the Black Sea grain deal? ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଦେଶ ବ୍ଲାକ୍ ସି ଗ୍ରେନ୍ ଡିଲ୍ର ସମୟସୀମାକୁ ଅଧିକ ବଢ଼ାଇବା ପାଇଁ ସହମତି ପ୍ରକାଶ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ରଷିଆ ଏବଂ ୟୁକ୍ରେନ୍। ତ ରଷିଆ ଏବଂ ୟୁକ୍ରେନ୍ ବ୍ଲାକ୍ ସି ଗ୍ରେନ୍ ଡିଲ୍କୁ ଆଉ 120 ଦିନ ପର୍ଯ୍ୟନ୍ତ, 120 ଡେଜ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ବଢ଼ାଇବା ପାଇଁ ରାଜି ହେଇଛନ୍ତି। ତ ବ୍ଲାକ୍ ସି ଗ୍ରେନ୍ ଡିଲ୍ ଏହା କ'ଣ, ଏହା ବିଷୟରେ ଟିକେ ଦେଖିଦେବା। ତ ୟୁକ୍ରେନ୍ର ଯେଉଁ ପୋର୍ଟ ସବୁ ରହିଛି, ବନ୍ଦର ଯେଉଁ ସବୁ ରହିଛି, ସେଠାରୁ ଗ୍ରେନ୍ ଏବଂ ଫୁଡ଼ଷ୍ଟଫ୍, ଖାଦ୍ୟଶସ୍ୟ ଏବଂ ଖାଦ୍ୟ ସାମଗ୍ରୀର ଯେଉଁ ରପ୍ତାନି ରହୁଛି, ଟ୍ରାନ୍ସପୋର୍ଟେସନ୍ ରହୁଛି ୟୁକ୍ରେନ୍ର ବନ୍ଦରରୁ, ତ ସେଥିପାଇଁ ଯେଉଁ ଇନିସିଏଟିଭ୍ଟି ରହିଛି, ତାକୁ ନାଁ ଦିଆଯାଇଛି Black Sea Grain Deal, Initiative on the Safe Transportation of Grain and Foodstuffs from Ukrainian Port। ତ ୟୁକ୍ରେନ୍ର ବନ୍ଦରରୁ ଖାଦ୍ୟ ଶସ୍ୟ ଏବଂ ଖାଦ୍ୟ ଜିନିଷର ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଇନିସିଏଟିଭ୍ଟି ରହିଛି, ତାକୁ କୁହାଯାଉଛି ବ୍ଲାକ୍ ସି ଗ୍ରେନ୍ ଡିଲ୍ ବା ବ୍ଲାକ୍ ସି ଗ୍ରେନ୍ ଇନିସିଏଟିଭ୍। ତ ଏହି ଏଗ୍ରିମେଣ୍ଟଟି ରଷିଆ ଏବଂ ୟୁକ୍ରେନ୍ ଏହି ଏଗ୍ରିମେଣ୍ଟଟି କରିଛନ୍ତି। ତ ଏହା ତୁର୍କୀ ଏବଂ ୟୁନାଇଟେଡ୍ ନେସନ୍ସର ପ୍ରଚେଷ୍ଟାରେ ରଷିଆ ଏବଂ ୟୁକ୍ରେନ୍ ଏହି ଏଗ୍ରିମେଣ୍ଟଟି 2022 ରଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ଏହି ଏଗ୍ରିମେଣ୍ଟଟି ସାଇନ୍ କରାଯାଇଛି। ତ ଏହି ଏଗ୍ରିମେଣ୍ଟଟି 2022 ଜୁଲାଇ 22ରେ ତୁର୍କୀର ଇସ୍ତାନବୁଲ ଠାରେ ଏହି ଏଗ୍ରିମେଣ୍ଟଟି ସାଇନ୍ କରାଯାଇଥିଲା। ତ ଯୁଦ୍ଧ ସମୟରେ କିଭଳି ଖାଦ୍ୟଶସ୍ୟର ଖାଦ୍ୟର କିଭଳି ଅସୁବିଧା ନ ହୁଏ, ଫୁଡ଼୍ କ୍ରାଇସିସ୍ ଯେଭଳି ନ ହୁଏ, ସେଥିପାଇଁ ଫୁଡ଼୍ କ୍ରାଇସିସ୍କୁ କମ୍ କରିବା ପାଇଁ ଏହି ଏଗ୍ରିମେଣ୍ଟଟି କରାଯାଇଥିଲା। ତ ଏହା ହେଇଥିଲା 2022 ଜୁଲାଇ 22ରେ। ତ ବର୍ତ୍ତମାନ ଏହାକୁ ଆଉ 120 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ ଉଭୟ ରଷିଆ ଏବଂ ୟୁକ୍ରେନ୍ ରାଜି ହୋଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Who has become the youngest year end ATP world number one tennis player? ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ସାନ, ସର୍ବକନିଷ୍ଠ, youngest year end ATP world number one tennis player ହେଇଛନ୍ତି? ତ ବର୍ଷ ଶେଷକୁ ATP world number one tennis ର୍ୟାଙ୍କରେ କିଏ ରହିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କାର୍ଲୋସ୍ ଆଲକରାଜ। ତ କାର୍ଲୋସ୍ ଆଲକରାଜ ସବୁଠାରୁ ସର୍ବକନିଷ୍ଠ ଖେଳାଳି ଭାବରେ, ୟଙ୍ଗେଷ୍ଟ ପ୍ଲେୟର ଭାବରେ ଇୟର ଏଣ୍ଡ ATP ବା Association of Tennis Professionals world number one ହେଇଛନ୍ତି। ତ ଇୟର ବର୍ଷ ଶେଷ ବେଳକୁ ସେ ୱାର୍ଲଡ ନମ୍ବର ୱାନ୍ ର୍ୟାଙ୍କିଂରେ ରହିଛନ୍ତି। ତ 19 ବର୍ଷ ବୟସରେ କାର୍ଲୋସ୍ ଅଲକରାଜ ସର୍ବକନିଷ୍ଠ ଟେନିସ୍ ପ୍ଲେୟର ହେଇଛନ୍ତି। ତ ଏହା ସହିତ ସେ ପ୍ରଥମ ଟିନେଜର ଭାବରେ year end world number one tennis player ହେଇଛନ୍ତି। ତ କାର୍ଲୋସ୍ ଅଲକରାଜ ହେଉଛନ୍ତି ଜଣେ ସ୍ପାନିଶ ପ୍ରଫେସନାଲ ଟେନିସ୍ ପ୍ଲେୟର। ଏହା ପୂର୍ବରୁ youngest year end ATP world number one ହେବାର ରେକର୍ଡ ରହିଥିଲା ଲେଟନ୍ ହେୱିଟ୍, ଅଷ୍ଟ୍ରେଲିଆର ଲେଟନ୍ ହେୱିଟ୍ଙ୍କ। ତ ସେ 20 ବର୍ଷ ତାଙ୍କର ଯେତେବେଳେ ବୟସ ଥିଲା, ସେତେବେଳେ ଲେଟନ୍ ହେୱିଟ୍ ଏହି ରେକର୍ଡଟି କରିଥିଲେ। ତ ବର୍ତ୍ତମାନ କାର୍ଲୋସ୍ ଅଲକରାଜ ହେଇଯାଇଛନ୍ତି youngest year end ATP world number one tennis player। ଦେଖିବା ଏହାର ପରବର୍ତ୍ତୀ question, Which edition of Bengaluru Tech Summit was recently held in Bengaluru? Bengaluru take ସମିଟ୍ର କେଉଁ ସଂସ୍କରଣଟି ରିସେଣ୍ଟଲି ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, ସିଲଭର ଜୁବିଲି। ତ ରିସେଣ୍ଟଲି ବେଙ୍ଗଲୁରୁ ଟେକ୍ ସମିଟ୍ର ସିଲଭର ଜୁବିଲି ବା 25th Edison ଆୟୋଜିତ ହେଇଥିଲା। ଏହି ଇଭେଣ୍ଟଟିକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଇଭେଣ୍ଟଟିର ଥିମ୍ ରଖାଯାଇଥିଲା ଟେକ୍ ଫର୍ ନେକ୍ସଟ ଜେନ୍। ଦେଖିବା ଏହାର ପରବର୍ତ୍ତୀ question, Which country won the Excellence in Leadership in Family Planning Award at the International Conference on Family Planning? Recently ଆୟୋଜିତ ହୋଇଥିବା ଇଣ୍ଟରନ୍ୟାସନାଲ କନଫରେନ୍ସ ଅନ୍ ଫ୍ୟାମିଲି ପ୍ଲାନିଂରେ କେଉଁ ଦେଶ ଏକ୍ସେଲ୍ ଆୱାର୍ଡ଼ ଅର୍ଥାତ୍ Excellence in Leadership in Family Planning ଆୱାର୍ଡ଼ଟି ଜିତିଛନ୍ତି? ଏହାର ଆନ୍ସର ହେଉଛି option C, India. So recently International Conference on Family Planning ଆୟୋଜିତ ହୋଇଥିଲା। ତ ଏଥିରେ କଣ୍ଟ୍ରି କ୍ୟାଟେଗୋରୀରେ, ଦେଶ କ୍ୟାଟେଗୋରୀରେ ଇଣ୍ଡିଆ ଏକମାତ୍ର ଦେଶ ଭାବରେ Excellence in Leadership in Family Planning ଆୱାର୍ଡ଼ଟି ଜିତିଛନ୍ତି। ତ ଏହି କନଫରେନ୍ସଟି ଥାଇଲାଣ୍ଡର ପାଟାୟାଠାରେ ଆୟୋଜିତ ହୋଇଥିଲା। ତ ଇଣ୍ଡିଆ ଫ୍ୟାମିଲି ପ୍ଲାନିଂ ପାଇଁ କଣ୍ଟ୍ରାସେପ୍ଟିଭ୍ ମେଥଡ଼, ମଡ଼ର୍ଣ୍ଣ କଣ୍ଟ୍ରାସେପ୍ଟିଭ୍ ମେଥଡ଼ର ଆଡପ୍ସନ୍ ଏବଂ ଏକ୍ସେସ୍କୁ ବଢ଼ାଇବା କ୍ଷେତ୍ରରେ ଯେଉଁ ଆଉଟଷ୍ଟାଣ୍ଡିଂ ପ୍ରୋଗ୍ରେସ୍ ରହିଛି ଇଣ୍ଡିଆର, ସେଥିପାଇଁ ଏହି Excellence in Leadership in Family Planning ଆୱାର୍ଡ଼ଟି ଇଣ୍ଡିଆକୁ ଦିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question, Indian Army recently registered intellectual property rights for which of the following? Indian Army recently ଏମାନଙ୍କ ମଧ୍ୟରୁ କେଉଁଟି ପାଇଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ରେଜିଷ୍ଟର କରିଛନ୍ତି? ଏହାର ଆନ୍ସର ହେଉଛି option B, combat uniform. So Indian Army recently ଏହାର ନ୍ୟୁ ଡିଜାଇନ୍ ତଥା କ୍ୟାମୋଫ୍ଲାଜ ପ୍ୟାଟର୍ନର କମ୍ବାଟ୍ ୟୁନିଫର୍ମ, ଯୁଦ୍ଧର ଯେଉଁ ୟୁନିଫର୍ମ ରହିଛି, ଯୁଦ୍ଧ ସମୟର ୟୁନିଫର୍ମ, କମ୍ବାଟ୍ ୟୁନିଫର୍ମ, ତାହାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍କୁ ରେଜିଷ୍ଟର କରିଛନ୍ତି। ଅର୍ଥାତ୍ ଇଣ୍ଡିଆନ୍ ଆର୍ମିର ପରମିସନ୍ ଯେଉଁ ଭେଣ୍ଡରଙ୍କ ପାଖରେ ଥିବ, ସେମାନେ ହିଁ କେବଳ ଇଣ୍ଡିଆନ୍ ଆର୍ମିର ଏହି ନୂତନ କମ୍ବାଟ୍ ୟୁନିଫର୍ମକୁ ତିଆରି କରିପାରିବେ। ତ ସେଥିପାଇଁ ଇଣ୍ଡିଆନ୍ ଆର୍ମି ଏହି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍କୁ ରେଜିଷ୍ଟର କରିଛନ୍ତି। ତ ଇଣ୍ଡିଆନ୍ ଆର୍ମିର ଏହି ନୂତନ କମ୍ବାଟ୍ ୟୁନିଫର୍ମଟିକୁ ଏହି ବର୍ଷ ଆର୍ମି ଡେ ଉପଲକ୍ଷେ 15 ଜାନୁଆରୀ 2022ରେ ଉନ୍ମୋଚନ କରାଯାଇଥିଲା। ତ ଏଠି ଇଣ୍ଡିଆନ୍ ଆର୍ମି କଥା ଆସିଲା। ତ ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ମୁଖ୍ୟ, Chief of Army Staff of India ହେଉଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଦେଖିବା ଏହାର ପରବର୍ତ୍ତୀ question. The inaugural ceremony of 2022 FIFA World Cup football tournament was held at which stadium? 2022ର FIFA world cup football ଟୁର୍ଣ୍ଣାମେଣ୍ଟର ଇନାଗୁରାଲ ସେରେମନି, ଉଦ୍ଘାଟନୀ ଉତ୍ସବ କେଉଁ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ଅଲବାୟତ ଷ୍ଟାଡିୟମ। ସୋ କତାରର ଅଲକୋର ଠାରେ ଥିବା ଅଲବୟତ ଷ୍ଟାଡିୟମ ଠାରେ 2022ର ଫିଫା ୱାର୍ଲଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଇନାଗୁରାଲ ସେରେମନି, ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଛି। ତ କତାର ଏହି ବର୍ଷ 2022ର ଫିଫା ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରୁଛନ୍ତି ଏବଂ ଆରବ ଦେଶମାନଙ୍କ ମଧ୍ୟରେ କତାର ପ୍ରଥମ ଦେଶ ଭାବରେ ଏହି ୱାର୍ଲଡ କପ୍ଟିକୁ ଆୟୋଜନ କରୁଛନ୍ତି। ଏହା ସହିତ 2002ରେ ସାଉଥ କୋରିଆ ଏବଂ ଜାପାନ ଯେଉଁ ୱାର୍ଲଡ କପ୍ ଆୟୋଜନ କରିଥିଲେ, ତା ପରଠାରୁ ଏସିଆରେ ଦ୍ୱିତୀୟ ଥର ପାଇଁ ଏହି ଫିଫା ୱାର୍ଲଡ କପ୍ଟି ଆୟୋଜିତ ହେଉଛି। ତ ଏହି ଫିଫା ୱାର୍ଲଡ କପ୍ର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ଟି ଆୟୋଜିତ ହୋଇଥିଲା ଆୟୋଜକ କତାର ଏବଂ ଇକ୍ୱେଡର ମଧ୍ୟରେ। ତ ଏହା ଏହି ଅଲକୋରର ଅଲବୟତ ଷ୍ଟାଡିୟମରେ ଏହି ପ୍ରଥମ ମ୍ୟାଚ୍ଟି ଖେଳାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. United Nations General Assembly has recently declared which date to be observed as World Day for Prevention of and Healing from Child Sexual Exploitation, Abuse and Violence? United Nations General Assembly recently କେଉଁ ତାରିଖଟିକୁ World Day for Prevention of and Healing from Child Sexual Exploitation, Abuse and Violence ଆକାରରେ ଅବଜର୍ଭ କରିବା ପାଇଁ ଡିକ୍ଲେୟାର କରିଛନ୍ତି? ଏହାର ଆନ୍ସର ହେଉଛି option D, 18th November. So recently United Nations ଏକ ନୂତନ ଦିବସକୁ ଅବଜର୍ଭ କରିବା ପାଇଁ ଘୋଷଣା କରିଛନ୍ତି। ତ ତାହା ହେଉଛି 18 ନଭେମ୍ବରରେ ଅବଜର୍ଭ କରାଯିବ। ତାହା ହେଉଛି World Day for the Prevention of Healing from Child Sexual Exploitation, Abuse and Violence. So ଚାଇଲ୍ଡମାନଙ୍କ ପ୍ରତି ଯେଉଁ ରହୁଛି ଅତ୍ୟାଚାର ରହିଛି, ତାକୁ କିଭଳି ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଏହି ଦିନଟିକୁ ପାଳନ କରାଯାଉଛି। ତ ବିଭିନ୍ନ ଦେଶ କିଭଳି ଏହାକୁ କମ୍ କରାଯାଇପାରିବ, ଶିଶୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ନିର୍ଯାତନା ହେଉଛି, ତାକୁ କିଭଳି ବନ୍ଦ କରାଯାଇପାରିବ, ଗଭର୍ଣ୍ଣମେଣ୍ଟ ତା ପ୍ରତି ଆକ୍ସନ୍ ନିଅନ୍ତୁ ବୋଲି ଏହି ଦିନଟିର ଲକ୍ଷ୍ୟ ରହିବ। ତ ଏହି ଦିନଟି ଅବଜର୍ଭ କରିବାର ରିଜଲ୍ୟୁସନ୍ଟିକୁ ସିଏରାଲିଅନ୍ ଏବଂ ନାଇଜେରିଆ, ଏହି ଦୁଇ କଣ୍ଟ୍ରି ସ୍ପନ୍ସର କରିଥିଲେ ଏବଂ ଏଥିରେ ଆଉ 120 କଣ୍ଟ୍ରି କୋ ସ୍ପନ୍ସର ଅର୍ଥାତ୍ ସହମତି ପ୍ରଦାନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. World Toilet Day is observed on which date? World Toilet Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 19th November. Show ପ୍ରତିବର୍ଷ 19 ନଭେମ୍ବରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ଟଏଲେଟ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ସାନିଟେସନ୍ ସିଷ୍ଟମର ବ୍ୟବହାରକୁ ଅଧିକ ବହୁଳ କରିବା ସହିତ ସାନିଟେସନ୍ ବିଷୟରେ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Making the Invisible Visible". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.